ହ୍ୟାଲୋ ଗାଇସ୍, 2 ଦିନ ପରେ ଏବେ ଗୋଟେ ବ୍ଲଗଟେ ଆସୁଛି। ତ କିଛି ବନେଇବା ପାଇଁ ନଥିଲା ଭିଡ଼ିଓ ବୋଲି କହିକି ମୁଁ ଏବେ ଯାଉଛି ଗୋଟେ ଆଡ଼େ ମାନେ ଦେଖିବା ପାଇଁ ଆଉ ଜାଗାଟା, ଗୋଟେ ଚିଲିକାର ଗୋଟେ ମାନେ ବହୁତ ବଢିଆ ଜାଗାଟା। ସନସେଟ୍ ହଉ କି ସନରାଇଜ ହଉ, ବହୁତ ବଢିଆ ଲାଗେ ସେଠୁ ଦେଖିବା ପାଇଁ। ତ ଚାଲନ୍ତୁ ବାହାରିବା ଏବେ। ରମ୍ଭାରୁ ଆମ ପାଖରେ 2-3 କିଲୋମିଟର ହବ ଗୌରାପାଟଣା। ତ ଏବେ ସାଇଡ ରୋଡରେ ଏବେ ଆମେ ଯିବୁ ଗୌରାପାଟଣା। ଏପଟେ ରମ୍ଭା, ଏପଟେ ଭିତରକୁ ଗଲେ ଗୌରାପାଟଣା 3 କିଲୋମିଟର ହବ। ଏବେ ଆମେ ବାହାରୁଛୁ, ମାନେ ଚିଲିକା ସାଇଡର ଯେତେ ସବୁ ଭଲ ଭଲ ଜାଗା ଅଛି ଆପଣଙ୍କୁ ଦେଖେଇବୁ। ଗୌରାପାଟଣା ଆମେ ବି କେବେ ଅଧିକ ଆସିନଥିଲୁ। ଏବେ ମୁଁ ଗୋଟେ ଥର ଆସିଥିଲି, ତାପରେ ମୁଁ କହିଲି ବହୁତ ବଢିଆ ଜାଗାଟା, ଆପଣଙ୍କୁ ସେଥିପାଇଁ ଦେଖିବା ପାଇଁ ଆସିଛି ଏବେ। ତ ଚାଲନ୍ତୁ ବାହାରିବା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗୌରାଙ୍ଗପାଟଣା ପାଖରେ। ତ ଏଠି ଗୋଟେ ବୋର୍ଡଟେ ଲଗେଇଛନ୍ତି, ଇରାଉଡି ଡଲଫିନ ନା କଣ। ତ ଏଠି ଆମର ଚିଲିକାର ଯୋଉ ଡଲଫିନ ଆସୁଛନ୍ତି ସେ ଉପରେ ନେଇକି ଏଇଟା ଲେଖା ହେଇଛି। ଆପଣ ଆସିଲେ ଏଠି ଠିଆ ହେଇକି ପଢିପାରିବେ। ଏପଟେ ଆମେ ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ପୁରା ମାନେ ସେ ଜାଗାଟା ଦେଖେଇବୁ। ଗୌରାପାଟଣା ପାଖରେ ଆପଣ ମାନେ କୋଉଠି ଆସିଲେ ଭଲ ଟିକେ ଚିଲିକା ଏକ୍ସପ୍ଲୋର କରିପାରିବେ। ତ ଚାଲନ୍ତୁ ଯିବା। ଗୌରାଙ୍ଗପାଟଣା ରମ୍ଭାରୁ 2-3 କିଲୋମିଟର ନାହିଁ, 5 କିଲୋମିଟର ଖଣ୍ଡେ ହବ, 4 କିଲୋମିଟର। ତା ଭିତରକୁ ଆଉ ଟିକେ କିଲୋମିଟର ଆସିଲା ପରେ ପଛରେ ମୋର ଦେଖିପାରୁଥିବେ ପାହାଡ ଅଛି, ଆଉ ଏପଟେ ଅଛି ଆମର ଚିଲିକା। ତ ଚିଲିକା ବହୁତ ଲୋକ ଚିଲିକା ଉପରେ ନିର୍ଭର କରନ୍ତି, ମାଛ ଧରନ୍ତି, ଆଉ ଟୁରିଷ୍ଟ ପ୍ଲେସ୍ ମଧ୍ୟ ଚିଲିକା ଭିତରେ ବହୁତ ଅଛି। ମା କାଳିଜାଇଙ୍କ ମନ୍ଦିର କଥା କୁହନ୍ତୁ କି ରମ୍ଭାରେ ଆମର ଯୋଉ ଗେଷ୍ଟ ହାଉସ୍ ଅଛି ସେ ପାଖରେ ଗୋଟେ ଚିଲିକାର ଭ୍ୟୁ ପଏଣ୍ଟ କଥା କୁହନ୍ତୁ। ଗୌରାଙ୍ଗପାଟଣା ଏପଟେ ଯଦି ପାର୍କ ଫାର୍କ କରନ୍ତେ ଯଦି ବହୁତ ବଢିଆ ସ୍ପଟଟା ମାନେ ଭଲ ଲାଗିଥାନ୍ତା। ଏନ୍ଏଚ୍ ରୁ ଆପଣ ଯଦି ଆସିବେ ବୋଲି କହିଲେ ଭିତରକୁ 5 କିଲୋମିଟର ପଡିବ। ରମ୍ଭା ଦେଇକି ଗୌରାପାଟଣା ରାସ୍ତାରେ ଆପଣ ଆସିଲେ ଏଇ ଜାଗାକୁ ଆସିପାରିବେ। ଆଉ ଟିକେ ଆଗକୁ ସେପଟେ ଯଦି ଯିବେ ବୋଲି କହିଲେ, ଏପଟେ ପଛକୁ ଯଦି ଗଲେ ବୋଲି କହିଲେ, ସେ ସିଧା ଯଦି ଯିବେ ବୋଲି କହିଲେ ପ୍ରୟାଗୀ କୋଉଠି ଗୋଟେ ରାସ୍ତା ଅଛି, ପ୍ରୟାଗୀ ନା ସେ ଅଳେଶ୍ୱର ବଟେଶ୍ୱର ସେପଟେ ଯିବା ପାଇଁ ବି ଗୋଟେ ରାସ୍ତାଟା ଅଛି, ଅଳେଶ୍ୱର ଯିବା ପାଇଁ। ତ ଆମେ ଏବେ ତ ସିଆଡ଼େ ଯିବୁନୁ। ଏଇଠି ଆଜି ଆକ୍ଚୁଆଲି ଏଇଠି ଏକା ବ୍ଲଗ କରିବା ପାଇଁ ଆସିଥିଲି, ଭିଡ଼ିଓ ବନେଇବା ପାଇଁ। ବହୁତ ବଢିଆ ଜାଗାଟା। ଏବେ ସନସେଟ୍ ଟାଇମ୍, ଏନ୍ଜୟ ଠିଆ ଏଇଠି ଏବେ କରୁଛୁ। ବହୁତ ବଢିଆ ପବନ ବାଜୁଛି। ଆପଣ ଯଦି ଫଟୋ ଉଠେଇବା ପାଇଁ ଆସିବେ ଟିକେ ରିସ୍କ, ମାତ୍ର ବହୁତ ବଢିଆ ଜାଗା ଏଇଟା। ପଥର ଜାଗା ଅଛି, ପଥର ପାଖରେ ପାଣି ଅଛି, ମାନେ ଝରଣା ସାଇଡ ଯଦି ଦେଖିବେ ବୋଲି ଗଲେ ସେ ଟାଇପର ଦେଖାଯାଉଛି, ମାତ୍ର ଏଇଟା ଚିଲିକା। ତ ଆପଣଙ୍କୁ କେତେଟା ବହୁତ ମାନେ ଭଲ ଭଲ ଜାଗା ଟିକେ ଦେଖିବା ପାଇଁ ମୁଁ ଦେଖଉଛି ଏବେ, ଚାଲନ୍ତୁ। ଓଡ଼ିଶା ଏକ୍ସପ୍ଲୋର ଆସିଛନ୍ତି କି ଗଞ୍ଜାମ ଆପଣ ଏକ୍ସପ୍ଲୋର କରୁଛନ୍ତି, ତ ରମ୍ଭା ପାଖରେ ଗୌରାଙ୍ଗପାଟଣା ପାଖକୁ ଆପଣ ଆସିକି ଏଇ ଭ୍ୟୁଟା ଦେଖିପାରିବେ। ବହୁତ ବଢିଆ ସନସେଟ୍ ହଉ କି ସନରାଇଜ ହଉ, ଆର ଭ୍ୟୁ ପଏଣ୍ଟଟା ବହୁତ ବଢିଆ ରହୁଛି। ମାତ୍ର ରିସ୍କରେ ଆସନ୍ତୁ ନାହିଁ, କଣ ପାଇଁ ନା ଜୀବନଠୁ ଅମୂଲ୍ୟ ଜିନିଷ କିଛି ନାହିଁ। ଜୀବନକୁ ରିସ୍କରେ ପକେଇ ଆସନ୍ତୁ ନାହିଁ। ଯଦି ଆପଣ ଆସନ୍ତି ଏଇଠି, ତ ଏଠି ଲୋକାଲ ଲୋକ ଯଦି ବୋଟିଂ ପାଇଁ ଆପଣଙ୍କୁ ଯଦି ସେଫ୍ଟି ସହିତ ନଉଛନ୍ତି ତାହେଲେ ଯାଆନ୍ତୁ, ନହେଲେ ଆମ ରମ୍ଭାରେ ବି ବୋଟିଂ ପାଇଁ ଅଛି। ଚିଲିକା ଭିତରେ ଏକ୍ସପ୍ଲୋରରେ ବହୁତ ଅଛି। ଆପଣ ଚିଲିକାର ରମ୍ଭା ପାଖରେ ଏକ୍ସପ୍ଲୋର ଯଦି କରିବାର ଅଛି ଗଲେ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ଆଉ ତାପରେ ଗୋଟେ ଡାଇନୋସର ପାର୍କ ଟାଇପର ଗୋଟେ ଅଛି, ସେଇଠିକି ଯାଇପାରିବେ। ବହୁତ ବଢିଆ ଜାଗା ଯାକ ଏକ୍ସପ୍ଲୋର କରିବା ପାଇଁ ଅଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଏବେ ବାହାରିବୁ। କଣ ପାଇଁ ନା ଏଇଠି ଅଧଘଣ୍ଟାଟେ ତାହେଲେ ଲାଗିବ, ଗାଁ ଦେଇକି ଭିତରେ ଦେଇକି ଯିବାର ଅଛି। ତ ଗାଁ ଭିତରେ ଦେଇକି ଏଇଠି ଆସିବାକୁ ଆପଣଙ୍କୁ ପଡିବ। ଏବେ ସନ୍ଧ୍ୟା ହେଲାଣି, ଆମେ ଏବେ ବାହାରୁଛୁ। ଅନ୍ଧାର ହବାର ଲାଗିଲାଣି, ତ ଭିଡିଓରେ ଆପଣ ଦେଖିପାରୁଥିବେ ଜଣା ପଡୁନି, ମାତ୍ର ଆକ୍ଚୁଆଲି ଅନ୍ଧାର ହବାର ଲାଗିଲାଣି। ଏବେ ଆମେ ବାହାରୁଛୁ। ଚିଲିକା କଥା ହେଲାଣି, ଗୌରାପାଟଣା ଯାଇଛୁ, ତାହେଲେ ଆମ ଗାଁ ଚିଲିକା ଆପଣଙ୍କୁ କିପରି ନ ଦେଖେଇବି। ଆମେ ଏବେ ଆସିଲୁ ରାସ୍ତାରେ ଗଲାବେଳୁ, ରାସ୍ତାରେ ଆମେ ଘରକୁ ଗଲାବେଳୁ ପଡ଼ିଲା ଗେଷ୍ଟ ହାଉସ୍।
ତ ଏବେ ଗେଷ୍ଟ ହାଉସ୍ ଆସିଛୁ। ସନ୍ଧ୍ୟା ଟାଇମ୍ରେ ବି ଆଜି ଟିକେ ଗହଳି ଅଛନ୍ତି ବୋଧେ, ସବୁ ବୁଲିବା ପାଇଁ ଆସୁଛନ୍ତି। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ ବି ଏପଟେ କେତେ ଜଣ ପଳେଇ ଆସୁଛନ୍ତି। ସନ୍ଧ୍ୟାବେଳେ ବି ବହୁତ ବଢ଼ିଆ ଲାଗୁଛି ଆସିବା ପାଇଁ, ପବନ ଖାଇବା ପାଇଁ ବି ରମ୍ଭା ଲୋକ ବହୁତ ଆସନ୍ତି ଏଇଠିକି। ତ ଆପଣ ଯେମିତି କହିଲି ସେତେବେଳେ ଗୌରାଙ୍ଗପାଟଣା ଆସୁଛନ୍ତି, ତାପରେ ଏଇଠି ବି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା ଏଇଟା, ଭ୍ୟୁ ପଏଣ୍ଟଟା ବି। ଏଇଠି ପାଣି ଉପରେ ଯୋଉ ଫ୍ଲୋଟିଂ ବେରେଲଟା ଅଛି, ସେ ଉପରେ କେତେ ସମୟ ବସିବୁ, ଗୋଟେ ଅଧଘଣ୍ଟା ଖଣ୍ଡେ, ତାପରେ ଘରକୁ ଯିବୁ। ତାପରେ ଟିକେ ବସି, ସନ୍ଧ୍ୟା ହେଲାଣି ତ ଟିକେ ବସିଲେ ପବନ ଫବନ ବାଜିବ, ଭଲ ଲାଗିବ। ସେଠି ବସିଲା ପରେ ଆମେ ତାପରେ ଘରକୁ ଯିବୁ। ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଏ ଭିଡ଼ିଓଟାକୁ ଏଇଟା ମୁଁ ଏଣ୍ଡ କରିଦଉଛି। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Thank you so much for watching. Bye.